ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ୱେନେସଡେ। ଆଉ ୱେନେସଡେରେ ଆଜି ତ ଯେହେତୁ ବାର ଅଛି, ତ ସେଥିପାଇଁକା ତ ଯାଇକି ନନଭେଜ୍ ବି ନେଇକି ଆସିଲି, ମାଛ ନେଇକି ଆସିଲି। ଆଉ ଆପଣମାନେ ଭିଡ଼ିଓର ଥମ୍ବନେଲ୍ ଦେଖିକି ବି ଜାଣିଯାଇଥିବେ କି ଆଜିର ଭିଡ଼ିଓରେ ଆଜି କ'ଣ ଅଛି। ତ ମାନେ ବହୁତ ଦିନ ପରେ ମାନେ ମୋତେ ଆଜି ବହୁତ ଇଚ୍ଛା ହେଲା କି ପଖାଳ ଖାଇବା ପାଇଁକା। ହଁ, ଆମ ଓଡ଼ିଆ ଘରରେ ତ ମାନେ ପଖାଳଟା ବହୁତ ଫେମସ୍ ସମସ୍ତଙ୍କ ଘରେ। କିନ୍ତୁ ଯେହେତୁ ମୁଁ ଟିକେ ୱେଟ୍ ଲସ୍ ଇଏରେ ଥିଲି ନା ପ୍ରୋସେସ୍ରେ, ସେଥିପାଇଁ ଟିକେ ଆଭଏଡ଼ କରୁଥିଲି ସେସବୁ ଖାଇବା ପାଇଁକା। ତ କିନ୍ତୁ ଆଜି ମାନେ ବହୁତ ହିଁ ଇଚ୍ଛା ହେଲା ପଖାଳ ଖାଇବାକୁ। ତ ସେଥିପାଇଁକା ତ କାଲିଠାରୁ ପୁରା ଅଲରେଡ଼ି ଭାତ ଫାତ ଆମେ ରୋଷେଇ କରିକି ରାତିରୁ ତାକୁ ପାଣି ପୁରେଇ ନେଇଛୁ, ପଖାଳ କରି ନେଇଛୁ। ତ ଏବେ ପଖାଳ ପୁରା ଛୁଙ୍କ ଦିଆହେବ, ଦହି ପଖାଳ ହେବ। ଆଉ ତାପରେ ମାଛ ବି ଆଣିଛି, ତାକୁ ମାଛକୁ ବେସର ଦେଇକି ଭଜା ହେବ। ତ ଏବେ ମୁଁ ବସିଛି ଏଠି, ଆପଣମାନଙ୍କ ସହିତ ଏବେ କଥା ହେଉଛି। ତ ଆଉ ଜଷ୍ଟ ଟିକେ 5-10 ମିନିଟ୍ସ ପରେ ମୁଁ ଯିବି, ତ ଯାଇକି ଆମ ରୋଷେଇ ହିଁ ଷ୍ଟାର୍ଟ କରିବି। ତ ପଛରେ ଦେଖିପାରୁଥିବେ ମୋ ସିଷ୍ଟର ଇନ୍ ଲ ଠିଆ ହେଇଛନ୍ତି। ତ ଏବେ ଆମର ରୋଷେଇ ଆରମ୍ଭ ହେବ। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ। ଏବେ ମୁଁ ଚାଲିଲି ରୋଷେଇ କରିବା ପାଇଁକା।
ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏବେ ମାଛ ଏଠି ପୁରା ହଳଦୀ ଆଉ ଲୁଣ ଗୋଳା ହେଇକି ରହିଛି। ଆଉ ତାପରେ ଏବେ ଗୋଟେ ସୋରିଷ ପେଷ୍ଟ କରିଛି ମୁଁ। ସୋରିଷ ଆଉ କିଛି ଜିରା ଦେଇଛି, ରସୁଣ ଦେଇଛି, ତାର ଗୋଟେ ପେଷ୍ଟ ବନେଇ ନେଇଛି। ତ ଏଇପଟେ ହିଁ ପେଷ୍ଟଟା ଅଛି। ତ ଏଇ ପେଷ୍ଟରେ ତ ମାଛ ଗୁଡ଼ାକ, ଏସବୁ ଯେଉଁ ମାଛ ଗୁଡ଼ାକ, ଏଇ ମାଛ ଗୁଡ଼ାକ ସବୁ ଦିଆ ହେଇକି ଭଜା ହେବ। ତ ଯାଉଛି ଏବେ ଭାଜିବି। ତ ଏବେ ମୁଁ ଲୁଣ ପକାଇ ନେଇଥିଲି, ଦେଖିପାରୁଥିବେ, ଜଷ୍ଟ ଟିକେ ଲୁଣ ଦେଇଛି। ତ ଏ ଲଙ୍କାଗୁଣ୍ଡ ବି ପକାଇ ନେବି।
ବାଇଗଣ ଭଜା ରେଡ଼ି। ତ ପୁଣି ଏବେ ମୁଁ ବସେଇବି ସଜନା ଛୁଇଁ ଆଳୁ ଭଜା। ତ ଆକୁ ନେଇକି ଥୋଇ ଦେଉଛି।
ତ ଆମର ଆଜି ପଖାଳ ବନା ହେଉଛି, ତ ଦହି ଆମେ ଏଠି ଦେଇନେଲୁ ଭାତରେ। ତ ତାପରେ ଏବେ ଆମର ଦିଆହେବ, ଏଇଟା ହେଲା ଅଦା। ଅଦା ଦିଆ ହେଇଗଲା, ଟିକେ ଟିକେ କାଟିକି ରଖିଦେଇଥିଲୁ ଛୋଟ ଛୋଟ ପିସ୍ କରିକିନା। ତାପରେ ଏବେ ପୁଣି ଏବେ ଆଡ଼୍ କରିବୁ ଆମେ ଏଇ ରସୁଣ ବି ଦିଆହେଲା। ତ ବଢ଼ିଆ ବାସ୍ନା ଆସେ ରସୁଣର। ତ ଏବେ ପୁଣି ଦିଆହେବ ଆମର, ଏଇଟା ହେଲା ଆମ୍ବ, ପୁରା କଞ୍ଚା ଆମ୍ବ ଆମ ଗାଁରୁ ଆସିଥିଲା, ତ ବହୁତ ହି ବାସ୍ନା। ତ ସେଥିପାଇଁ ଆମ୍ବ ଟିକେ ଦେଇନେଲୁ। ତାପରେ ଏବେ ହେଇ କଞ୍ଚା ଲଙ୍କା ବି ଟିକେ ଦେଇନେଲୁ। ତାପରେ ଏଇଟା ହେଲା ପୋଦିନା ପତ୍ର। ତ ପୋଦିନା ପତ୍ର ବାସ୍ନା ହିଁ ଅଲଗା ଟାଇପ୍ର, ଜାଣିଥିବେ ଆପଣମାନେ। ତ ପୋଦିନା ପତ୍ର ଦେଇନେଲୁ। ତ ଏବେ କ'ଣ କରିବୁ ନା, ଏସବୁକୁ ବହୁତ ଭଲସେ ଆମେ ଏଇଠି ମିଶାଇ ନେଲୁ। ଏଇଟା ସବୁ ଭଲସେ ମିଶାଇ ସାରିଲା ପରେ ଟିକେ ଦେଖିକିନା ଟିକେ ପାଣି ଦେଇ ନେବା। ଟିକେ ପାଣି ଆଡ଼୍ କରିଦେଲୁ। କାରଣ ପଖାଳ ଭାତରେ ତୋରାଣୀଟା ତ ମେନ୍ ନା, ତ ସେଥିପାଇଁ ଟିକେ ପାଣି ଆଡ଼୍ କରୁଛୁ ଅଧିକା କି। ତାପରେ ଏବେ ଆମେ କ'ଣ କରିବୁ ନା, ଯେଉଁ ଲେମ୍ବୁ କାଟିକି ରଖିଥିଲୁ, ଲେମ୍ବୁ ସ୍ଲାଇସ୍, ତ ସେଇ ଲେମ୍ବୁ ଗୁଡ଼ାକୁ ହିଁ ଦେଇନେବୁ। ଟିକେ ଭଲ ବାସ୍ନା ପାଇଁକା ଲେମ୍ବୁ ଆଡ଼୍ କଲୁ। ତ ଆକୁ ଏବେ ଆମେ ରଖିନେଲୁ। ଦେନ୍ ଏବେ କ'ଣ କରିବା ନା, ଛୁଙ୍କ ଦେବା ପଖାଳରେ। ଟିକେ ଅଏଲ୍ ଦେଇନେବା। ତ ଅଏଲ୍ ଦେଇକିନା ଅଏଲ୍ଟା ଟିକେ ଗରମ ହେଲା ପରେ ତ ସୋରିଷ ପକାଇବା। ତ ଦେଖନ୍ତୁ, ସୋରିଷ ଆମେ ଦେଇ ନେଇଛୁ। ତ ସୋରିଷଟା ଫୁଟିଲା ପରେ ଭୁସୁଙ୍ଗ ପତ୍ର ଦେଲେ, ତ ଭୁସୁଙ୍ଗ ପତ୍ର ଦେଇକି ହିଁ ଛୁଙ୍କ କରିବା। ତ ଦେଖନ୍ତୁ, ଏଠି ଭୁସୁଙ୍ଗ ପତ୍ର ବି ଦେଇ ନେଇଛୁ।
ତ ଏଗୁଡ଼ାକ ଅଲରେଡ଼ି ହେଇଗଲାଣି, ତ ଆକୁ ଏବେ ବନ୍ଦ କରିନେବୁ, ଗ୍ୟାସ୍ ବନ୍ଦ କଲୁ। ତାପରେ ଏବେ କ'ଣ କରିବା ନା, ସେ ପଖାଳ ଉପରେ ଏଗୁଡ଼ାକ ସବୁ ହେଇ ଦିଆହେବ। ତ ହେଇ ଦେଇନେଲୁ ଆକୁ ସବୁ। ତ ବର୍ତ୍ତମାନ ଆମର ପଖାଳ ପୁରା ରେଡ଼ି।
ହେବ ଫ୍ରିଜରେ, ତ ଫ୍ରିଜରୁ କଢ଼ା ହେଲା ପରେ ସେ ଯାଇକି ଖିଆ ହେବ। ତ ଫ୍ରେଣ୍ଡସ୍, ଏବେ ରୋଷେଇ ସାରିକିନା ତ ଫ୍ରେଶ୍ ହେଇକି ଆସିଲି। ତ ଏବେ ଯିବି ଖାଇବି। ତ ଆସ ଖାଇବା।
ଆମର ସବୁ ଖାଇବା ବଢ଼ା ହେଉଛି। ତ ଆମର ଏବେ ରେଡ଼ି ହେଇଯାଇଛି ପଖାଳ। ତ ଦେଖିପାରୁଥିବେ ଆପଣମାନେ, ତ ପଖାଳ ବଢ଼ା ହେଇକି ଥୁଆ ହେଇଛି। ତ ତାପରେ ଆମର ସେପଟ ସାଇଡ଼୍ରେ ଅଛି ସଜନା ଛୁଇଁ ଭଜା ଆଉ ସଜନା ଶାଗ ଭଜା, ଆଚାର, କାକୁଡ଼ି, ପିଆଜ, କଞ୍ଚା ଲଙ୍କା, ତାପରେ ବାଇଗଣ ଭଜା ଆଉ ମାଛ ଭଜା। ତ ସବୁ ରେଡ଼ି, ଖାଲି ଆମେ ଖାଇବାଟା ହିଁ ବାକି ଅଛି। ତ ଏବେ ଆଉ ଡେରି କାହିଁକି, ଆମେ ଖାଇବା ଷ୍ଟାର୍ଟ କରୁଛୁ।
ପଖାଳ ପୁରା ଅଲଗା ଟାଇପ୍ର ଟେଷ୍ଟ ହେଇଛି, ବଢ଼ିଆ ହିଁ ଲାଗୁଛି। ମାନେ ଏତେ ପଖାଳ ଏତେ ବଢ଼ିଆ ଲାଗୁଛି, ତ ଖାଲି ଭାତ ହିଁ ଖାଇ ହେଇଯିବ, ଆଉ କିଛି ଦରକାର ବି ପଡ଼ିବନି। ପଖାଳ ସାଙ୍ଗରେ ସଜନା ଶାଗ ଭଜା, ତା ଟେଷ୍ଟଟା ପୁରା ଅଲଗା। ଶାଗ ପୁରା ବଢ଼ିଆ ଲାଗୁଛି। ଇଏ ହେଲା ଆମ୍ବ ଆଚାର। ଏଇଟା ମାନେ ମୋ ଶାଶୁ ଯିଏ ବନେଇକି ପଠେଇଛନ୍ତି। ତ ଇଏ ପୁରା ମାନେ ଏତେ ଟେଷ୍ଟି, ଏତେ ଟେଷ୍ଟି। ତ ମୁଁ ଆସିଲା ବେଳେ ଏତେ ବଡ଼ ଡବାଟେ ନେଇକି ଆସିଥିଲି, କମିଂ ସରି ଲାଷ୍ଟ ମନ୍ଥରେ ଯାଇଥିଲି। ତ ଏବେ ପୁରା ଆମେ ପୁରା ଡବା ପୁରା ଶେଷ କରିବା ଅବସ୍ଥାରେ, ଆମେ 2 ଜଣ ପୁରା ଖାଇ ଖାଇକା ସାରି ସାରିଲୁଣି। ତ ଆହୁରି ବି ଅଲଗା ଟାଇପ୍ର ଆଚାର ବି ସବୁ ଆଣିଥିଲି। ତ ମୋର ମାନେ ସବୁଦିନ ଲଞ୍ଚରେ ଆଚାର ଦରକାର, ପୁରା ଆଦତ ହେଇଗଲାଣି କିଛି ଖଟା ଖାଇବାର। ତ ବହୁତ ହି ଟେଷ୍ଟି। ଏ ଆଚାର ବି ମାନେ ବହୁତ ଜଲ୍ଦି ବି ସରନ୍ତାଣି, ମୁଁ ଯଦି ଅଫିସ୍ ଯାଉଥାନ୍ତି। ତ ମୁଁ ଏବେ ଜବ୍ ଛାଡ଼ି ନେଇଛି, ତ ସେଥିପାଇଁକା ଆଚାର ଟିକେ ରହିଛି, ନହେଲେ ଆଚାର ସବୁ ସରନ୍ତାଣି। ମୁଁ ଅଫିସ୍ ପୁରା ନେଇଯାଏ। ମୋର ଅଫିସରେ ଜଣେ ଗୋଟେ ଅଛନ୍ତି, ଗୋଟେ କଲିଗ୍ସ ଥିଲେ ସୁନିତା, ତାକୁ ବହୁତ ଭଲ ଲାଗେ ଆଚାର। ଆଉ ସିଏ ପୁରା ମାନେ ଯେତେବେଳେ ମୋ ମା ପଠାନ୍ତି ତ ଆଚାର ମୁଁ ହିଁ ନେଇକି ଯାଏ। ତ ଆଚାର ବହୁତ ଜଲ୍ଦି ଜଲ୍ଦି ସରେ। ତ ଯଦି ସୁନିତା ଆଜି ଭିଡ଼ିଓ ଦେଖୁଛ, ତାହେଲେ ଆମ ଘରକୁ ପଳେଇ ଆସ, ଆଉ ଅଳ୍ପ ଆଚାର ଅଛି, ଖାଇବ।
ଖାଇବା ସରିଲା। ତ ହୋପ୍ ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ। ତ ଆମେ ଆସିବୁ ପୁଣି ଗୋଟେ ନ୍ୟୁ ଭିଡ଼ିଓରେ। So bye bye guys, love you all, take care.